ଯିବ ବିହଙ୍ଗ କରୁ କେତେ ରଙ୍ଗରେ ଏ ତରଙ୍ଗ ତରୁରେ ବସି
ଯାଅ ଯାଅ ଯାଅ।
ତୋର ଛଟକ ନାଟକ
ନାଟକ
ଛାଡ଼ି ଯିବରେ। ନିକଟ ହେଲାଣି ଆସି। ଆରେ ଯିବ ବିହଙ୍ଗ କରୁ କେତେ ରଙ୍ଗ ତରଙ୍ଗ ତରୁରେ ବସି। ବିହଙ୍ଗ କରୁ କେତେ ରଙ୍ଗ ତରଙ୍ଗ ତରୁରେ ବସି। ଛଟକ ନାଟକ ଛାଡ଼ିଯିବ। ନିକଟ ହେଲାଣି ଆସିରେ। ଏ ଛଳ ଛକରେ ଠକିଲେଣି ତୋତେ କାଳ ବ୍ୟାଧ ପ୍ରବାସୀ। ଏ ଛଳ ଛକରେ ଠକିଲେଣି ତୋତେ କାଳ ବ୍ୟାଧ
ବାଡ଼ାନା, ଏତେ ବାଡ଼ାନା, ବାଡ଼େଇଲେ ଖରାପ ହବ।
ଲେଖିଲେ ପୂର୍ବେ ଗାଦି ସୁସେନ ସମ ଘଟିତା ନା। ମନ୍ଦାକିନୀ ପ୍ରାସାଦ ଟୁକୁଳେଇଆ। ଖେଳ। ସମବେତ ଉପସ୍ଥିତ ଭକ୍ତ ଭାଇ ଭଉଣୀ, ଆଶ୍ରମର ଅନ୍ତେବାସୀ ସମସ୍ତ ଭକ୍ତଭକ୍ତା ମଣ୍ଡଳୀ,
ମଣ୍ଡଳୀ।
ରାମତାରକ ଆଶ୍ରମରେ
ହଁ, ଆଶ୍ରମରେ
ପରମ୍ପରାକୁ ବଜାୟ ରଖି
ରଖି
ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ବର୍ଷିୟ ହେଲା ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି ଦିବସ।
ଯଜ୍ଞର 7 ଦିନ ଧରି ଚାଲିଥିବା ଯେଉଁ ଯଜ୍ଞ,
ଯଜ୍ଞ
ଧର୍ମ ବିଦେଶରେ ଏଯାବତ ସଂସ୍କୃତି ଯାହାକୁ ଉଚ୍ଚ ଆସନ ଦାନ କରି ଆସିଛି, ଆଗତ ବର୍ଷ ଚିନ୍ତାକୁ ଅନ୍ତର୍ଭିତରେ ସ୍ଥାନ ଦେଇ ଏ ବର୍ଷର ଆଜି ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି।
ପ୍ରଜାପତି ପ୍ରଭୁ ଅଗ୍ନି ଦେବତାଙ୍କୁ ବିଶ୍ୱ ଶାନ୍ତି ଅର୍ଥେ ସର୍ବସମ୍ମତି କ୍ରମେ ଧାର୍ମିକ ପୁଷ୍ପାଞ୍ଜଳି ଅର୍ପଣ କରି ଯଜ୍ଞ ପୁରୁଷଙ୍କୁ ବିଦାୟ ଦିଆଗଲା।
ହଁ ଆଜ୍ଞା।
ଆଜ୍ଞା।
ଠାକୁର ବିଦାୟ ନେଇଗଲେ। ତମେ ପାଲା ଗାଉଛ, କିଛି ସମୟ ପରେ ତମେ ବି ବିଦାୟ ହବ। ଆଉ କଣ ତମେ ରହିବ?
ଯାଉ।
ହଁ, କଣ ଯାଉ?
ଆଜି ପଦିଏ କହୁଛି।
କଣ ପଦେ କହୁନା? କାଇଁ ପଦେ, କାଇଁ ବିପଦ କହୁନା? କିଏ ମନା କଲା ତମକୁ?
ଆମ ଭାରତ ବର୍ଷର ଐତିହ୍ୟ ଉପରେ ପଦେ କହୁଛି।
ହଉ କୁହ, ଯାହା ଉପରେ ତମ ମନ ହଉଛି ତାହା କହିବ, ଆଉ ତମକୁ କିଏ ଏଠି କଣ ବାରୁଛି?
ଆରେ ଏ ପାଲା କାଇମାଟିଆ ଗାଁରେ ହଉଥିଲା, ଏଠି ହେଲା।
ହଁ, ବିବର୍ତ୍ତନ ହଉଥିଲା, ଗାଁରେ ହଉଥିଲା, ଏଠି ହେଲା ଆଶ୍ରମରେ, ଆଉ କଣ?
ହଁ।
ସେଇ କାଇମାଟିଆ ତ, ଆଉ କଣ?
ତେଣୁ ଆଶ୍ରମରେ ଯାହା ବିବର୍ତ୍ତନ, ଇଏ ବିବର୍ତ୍ତନଟା ଖାଲି ଏଇଠି ନୁହେଁ।
ବିବର୍ତ୍ତନ, ଆଉ କୋଉଠି?
ଇଏ ବିବର୍ତ୍ତନଟା ହେଉଛି ସାରା ବିଶ୍ୱରେ।
ହଁ, ବିବର୍ତ୍ତନ ସାରା ବିଶ୍ୱରେ। ବିଶ୍ୱରେ କଣ ବିବର୍ତ୍ତନ ହଉଛି ଆଜ୍ଞା, ଆମେ କିଛି ଜାଣିପାରୁନୁ। ତମେ କଣ ଜାଣୁଥିବ ଯଦି ଖବର କାଗଜ ପଢିକିରି।
ଖବର କାଗଜ ତ କାଲିକା।
ସେ କାଲିକା।
ତମର ପୁରୁଣା ପ୍ରାଚୀନ
ପ୍ରାଚୀନ
ବୈଦିକ ଗ୍ରନ୍ଥ
ଗ୍ରନ୍ଥ
ଯାହା ଜୀବନୀ ଉପରେ ଆଧାରିତ,
ଆଧାରିତ,
ଯୋଡ଼ିଏ ପୁରାଣକୁ ଆମେ ଉଚ୍ଚ ଆସନ ଦେଇଥାଉ।
ଦେଇଥାଉ।
ଯୋଡ଼ିଏ ଠାକୁରଙ୍କୁ ଆମେ ବି ଉଚ୍ଚ ଆସନ ଦେଇଥାଉ।
ଆଚ୍ଛା, ଯୋଡ଼ିଏ ପୁରାଣ କିଏ ଆଗେ କୁହ, ତାପରେ ଠାକୁରଙ୍କ କଥା ବୁଝିବା। ବୁଝିବା। ପ୍ରଥମ ପୁରାଣ କିଏ କହିଲ?
ହେଲା ରାମାୟଣ।
ଓ, ପ୍ରଥମ ପୁରାଣ ହେଲା ରାମାୟଣ। ତାପରେ ଆଉ ଗୋଟିଏ?
ଦ୍ୱିତୀୟରେ ମହାଭାରତ।
ମହାଭାରତ। ହଁ, ସେ ଯୋଡ଼ିଏ ପୁରାଣ ହେଇଗଲା।
ୟା ଭିତରେ ଦୁଇ ଠାକୁରଙ୍କୁ ଆମେ ଉଚ୍ଚ ଆସନ ଦେଇଥାଉ।
ଆଚ୍ଛା, ଠାକୁର ଦି ଜଣ କିଏ କହିଲ?
ପ୍ରଥମ ହେଲେ ରାମ, ଦ୍ୱିତୀୟରେ କୃଷ୍ଣ।
କୃଷ୍ଣ, ହଁ, ଯୋଡ଼ି ଠାକୁର ଆଉ।
ବୁଝିଲୁ?
ହଁ ଆଜ୍ଞା, ମୁଁ ବୁଝିଲି। ଆଉ ଆପଣ ଯୋଉ କଥା କହିଲେ ମୁଁ ବୁଝିଗଲି। ଆଉ ପ୍ରଥମ ରାମ, ତାପରେ କୃଷ୍ଣ।
କିନ୍ତୁ
ଭାରତ ରାମାୟଣ ଦିଟି ଆଉ।
ରାମାୟଣ ଆଉ ମହାଭାରତ,
ମହାଭାରତ ହେ।
ଆମେ ଏଇ ଦୁଇଟି ପୁରାଣ ଯଦି ପାଠ କରି ସାରିଦଉ, ୟା ଭିତରେ ଅଷ୍ଟାଦଶ ବା ହଜାର ପୁରାଣର ପ୍ରମାଣ ଆମେ ପାଉ।
ହଁ, ଆ ଭିତରେ ମିଳେ ଆଉ ମିଳେ ତ। ହଁ ହଁ ଆଜ୍ଞା, ମିଳିବ ମିଳିବ। ଏ ଯୋଡ଼ିଏ ପୁରାଣ ପାଠ କଲେ ହଜାର ପୁରାଣ ପ୍ରମାଣ ପାଇବା।
ତେଣୁ ମୁଖ୍ୟତଃ ଏ ଦୁଇଟି ପୁରାଣକୁ ଉଚ୍ଚ ଆସନ ଆମେ ଦଉ।
ଦବ।
ଏ ଦୁଇଟି ପୁରାଣର
ପୁରାଣ
ସାରାଂଶକୁ
ହଁ
ଇଏ ଦୁଇଟି ପୁରାଣ ପଢି ନ ପାରିବେ, ଇଏ 18 ଖଣ୍ଡ, ସିଏ 7 ଖଣ୍ଡ।
ହଁ, ଆଉ
ଆ ପାଇଁ ଗୋଟିଏ ତିଆରି କରାଗଲା 12 ଖଣ୍ଡ।
ହଁ, 12 ଖଣ୍ଡ।
ଭାଗବତ।
ଭାଗବତ ପଢିଛି।
ଭାଗବତ 12 ଖଣ୍ଡ ଯଦି ଆମେ ସବୁ ପଢିଦଉ, ଆମେ ସବୁ ପୁରାଣର କିଛି କିଛି ନା କିଛି ଆମର ଜ୍ଞାନ ଉଦୟ ହବ।
ହଁ।
ବା ପୁରାଣ ବିଷୟରେ କିଛି ଆମେ ଜାଣିବୁ।
ନାଇଁ, ଭାଗବତରେ ସବୁ ପୁରାଣ ଅଛି।
ର, ମୁଁ ଏକଥା କାହିଁ କହୁଛି?
କାହିଁ ତମେ କହୁଛ, ଆମେ କଣ ଜାଣିପାରୁଛୁ? କୋଉ ବିଷୟରେ କହୁଛ?
ପ୍ରତ୍ୟେକ ଯୁଗରେ
ଯୁଗରେ, ହଁ,
ଶେଷ ପୂର୍ଣ୍ଣଚ୍ଛେଦ କର୍ମର ଫଳ ଯଜ୍ଞ।
ଯଜ୍ଞ ପ୍ରତ୍ୟେକ ଯୁଗରେ।
ହଁ।
ଶେଷ କର୍ମ ଫଳ ହଉଛି ଯଜ୍ଞ।
ଯଜ୍ଞ।
ତୁ ମହାବଳୀକୁ ଯଜ୍ଞ କରିବୁ? ଆଉ ତାର ଶେଷ ଯେତେବେଳେ ସେ ଯଜ୍ଞ କରିବନି?
ଆରେ ସିଏ ବି ଗୋଟିଏ ଯଜ୍ଞ।
ଏଇ ସିଏ ଗୋଟା ଯଜ୍ଞ ହବ।
କାହିଁକି?
କାହିଁକି କାହିଁ କହିଲ?
ଆପଣମାନେ ଚିନ୍ତା କରିବେ, ଯୋଉଦିନ
ହଁ, କୋଉଦିନ
ମହାଭାରତ ଯୁଦ୍ଧ ସରିଗଲା,
ସରିଗଲା, ମହାଭାରତ ଯୁଦ୍ଧ ଭିତରେ ସରିଗଲାଣି।
ସେ ଯୁଦ୍ଧ ଯାହା ହେଲା ହେଲା।
ହଁ, ସେ ନା, ଆମ ସେଥିରେ କଣ ଅଛି?
ଗୋଟାଏ ମାରଣାସ୍ତ୍ର ତିଆରି କରାଗଲା, ଜନ୍ମ ନେଲା ସେଇଠୁ।
ମାରଣାସ୍ତ୍ର।
ଆଜି ବୈଜ୍ଞାନିକ କହୁଛନ୍ତି ଆମେ ମାରଣାସ୍ତ୍ର ତିଆରି କରିଦେଲୁ।
ତିଆରି କରିଦେଲୁ, ହଁ।
ଇଏ ସେତିକି ବେଳୁ ତିଆରି।
ସେ ମାରଣାସ୍ତ୍ର।
ତାକୁ ତିଆରି କରିଦେଲା ଅଶ୍ୱତ୍ଥାମା, ଯାହା ନାଁ ପୁରାଣରେ ଅଛି କାଇଁଚିକା।
କାହିଁକି ଅଛି ନାଇଁ?
ତୁ ଜାଣିଛୁ?
ନାଇଁ ବା।
ଆଉ
ମୁଁ କାଇଁ ଆଉ ଜାଣୁଥିଲି କାହିଁକି କଣ ଫାଇଁଚିକା କଣ, ମୁଁ ତ ଜାଣିଛି ଆଉ।
ତେଣୁ ବ୍ୟାସ କହିଲେ, ହେଲେ ଏଇ ଯୋଉ ମାରଣାସ୍ତ୍ର, କଣ ଭଲ ଅଛ?
ଆଉ ଭଲ ନାହାନ୍ତି ଆଉ କଣ, ଠିକ ଅଛନ୍ତି। ହଁ ସାର୍, ଠିକ ଅଛନ୍ତି।
ହେଲେ ଏ ଯୋଉ ମାରଣାସ୍ତ୍ର ତିଆରି କରାଗଲା, ଇଏ ଭିନ୍ଦ ନିଦ୍ରା ନାଁରେ ସକଳ ଭୁଜାମିତ ତ୍ରୋଟୟନ ସର୍ଯ୍ୟ ହେଲେ ଇଏ ଅସ୍ତ୍ରଟା ଯଦି ପ୍ରୟୋଗ କରାଯାଏ, ଦେବତା ମାନଙ୍କର ଆଖି ପିଛଡ଼ା କରେଇବ।
ଦେବତା ମାନେ କଣ?
ଆମେ ପୁରାଣରୁ ପଢିଛୁ।
ନାଇଁ, ଜମା ଶୁଣନ୍ତିନି ବା।
ବ୍ୟାସ କହିଲେ ଇଏ ମାରଣାସ୍ତ୍ରଟି ଯଦି ପ୍ରୟୋଗ କରାଯାଏ, ସେ ଦେବତା ମାନେ ବାଧ୍ୟ ହେବେ ତାଙ୍କ ନେତ୍ରକୁ ବନ୍ଦ କରିବା ପାଇଁ।
ହଁ, ସେ ବନ୍ଦ କରିବେ।
ଭିନ୍ଦ ନିଦ୍ରା ମରାଣି।
ଆଉ
ସକଳ ଭୁଜବୃତ୍ତମ ବୃତ୍ତମ ଦିଗପାଳ ମାନେ ସତେଜ ଅଛନ୍ତି ବୋଲି ଆମ ସୃଷ୍ଟି ରହିଛି।
ହଁ, ସେ ତେଜ ଅଛନ୍ତି ଆଉ।
ଯୋଉଠି ପୃଥିବୀ ଆକାଶ ମିଶିଯାଏ, ସେଇ ଦିଗପାଳ ବା ଦିଗ୍ବଳୟ।
ମିଶିଯାଏ, ହଁ। ଦିଗପାଳ।
ଇଏ ମାରଣାସ୍ତ୍ର ଯଦି ପ୍ରୟୋଗ କରାଯାଏ, ସେ ଯୋଉ ଦିଗ୍ବଳୟ ସିଏ ଅଲଗା ହେଇଯିବ।
ସେ ସବୁ ଅଲଗା ଅଲଗା ହେଇଯିବ।
ଏଇନା ବୈଜ୍ଞାନିକ କଣ ମାରଣାସ୍ତ୍ର ପ୍ରୟୋଗ କରୁଛନ୍ତି?
ସେ କଣ କରିବେ?
ବ୍ୟାସ କହିଲେ ସେତିକି ନୁହଁ।
ଆଉ କଣ?
ତ୍ରୋଟୟନ ସର୍ଯ୍ୟଦର୍ପ। ଯେତେ ଏ ବିଶ୍ୱରେ
ବିଶ୍ୱରେ, ହଁ।
ବଳଶାଳୀ, ଯନ୍ତ୍ରଶାଳୀ, ମନ୍ତ୍ରଶାଳୀ, ତନ୍ତ୍ରଶାଳୀ ଯେତେ ଅଛନ୍ତି ଏ ବିଶ୍ୱରେ,
ତୋର ଶାଳୀ ଅଛନ୍ତି?
ଶାଳୀ କଥା ପଡ଼ିନାହିଁ।
ଆଉ ମୁଁ
ଆରେ ଯାନ୍ତ୍ରିକ, ତାନ୍ତ୍ରିକ, ମାନ୍ତ୍ରିକ ଯେତେ ଅଛନ୍ତି
ଅଛନ୍ତି ଏ ବିଶ୍ୱରେ, ହଁ।
ମାରଣାସ୍ତ୍ର ଯଦି ପ୍ରୟୋଗ କରାଯାଏ, ତାଙ୍କ କଳାହରଣ
ହୋଇଯିବ, ହଁ। ଏମିତି ଆସ୍ତ୍ରରେ
ଧର ଭିନ୍ଦ ନିଦ୍ରା ମରାରେ ସକଳ ଭୁଜବୃତମ ତ୍ରୋଟୟନ ସର୍ଯ୍ୟଦର୍ପ। ଦିଗଦନ୍ତି ଛିନ୍ନ। ଚାରିଟା ଦିଗରେ ଚାରିଟା ହାତୀ ଅଛନ୍ତି।
ଅଛନ୍ତି, ହାତୀ ଅଛନ୍ତି।
ପୁଷ୍କର, ନୀଳ, ଅନିଳ, ଐରାବତ। ଇଏ ଚାରିଟା ହାତୀ ଯଦି ଆମର ବର୍ଷା କାହିଁକି ହଉଛି ଜାଣନ୍ତି?
ଲଘୁଚାପ ହେଲା ତ।
ଇଏ ଚାରିଟା ହାତୀଙ୍କ କାନ ସେ କର୍ଣ୍ଣକୁ ହଲେଇବେ।
ସେ କାନ ବାଟେଇବେ।
ଚାରିଟି ଗଳି, ସେଥିରୁ ଯେତିକି ପବନ ବାହାରିବ, ସେ ସମୁଦ୍ରରେ କେନ୍ଦ୍ରୀକରଣ ହେଇ ଲଘୁଚାପ ସୃଷ୍ଟି ହେବ।
ଚାରିଟି ଗଳି। ତାଙ୍କର କଣ କମ ବଡ ବଡ?
ଏଇନା ବୈଜ୍ଞାନିକ କଣ ସାର ଆଗେଇଛନ୍ତି?
ନା, ଏଇନା କଣ ଆଗେଇ?
ର। ଆଚ୍ଛା, ସେ ସୃଷ୍ଟି ହେଲା, ବର୍ଷା ହବ।
ବର୍ଷା ହବ।
ଯଦି ଏ ମାରଣାସ୍ତ୍ର ପ୍ରୟୋଗ କରାଯାଏ, ସେ ଚାରିଟା ହାତୀଙ୍କ କର୍ଣ୍ଣ ଛିଡ଼ିଯିବ।
ଛିଡ଼ିଯିବ, ଛିଡ଼ିଯିବ ବା।
ଦେଖନ୍ତୁ କେମିତିଆ ମାରଣାସ୍ତ୍ର ତିଆରି ହେଇଥିଲା ଭାରତ ବର୍ଷ।
ଭାରତ ବର୍ଷରେ ଦେଖିଲୁ।
ସେତିକି ନୁହଁ।
ଆଉ କଣ?
ସର୍ପରାଜ।
କମ୍ପୟ ସର୍ପରାଜ।
ସର୍ପରାଜ। ସର୍ପମାନଙ୍କର ଶ୍ରେଷ୍ଠ ଆସନରେ ଦୁଇ ଜଣ ଅଛନ୍ତି।
ହଁ, ଦି ଜଣ ବା, ଜଣେ ଧଣ୍ଡ, ଜଣେ ଧାମଣା।
ଜଣେ ବାସୁକି, ଜଣେ ଅନନ୍ତ।
ବାସୁକି, କଣ ବୁଝି?
ବାସୁକି ଉପରେ ଆମେ, ଅନନ୍ତ ଉପରେ ପ୍ରଭୁ ଶୟନ କରନ୍ତି।
ଆମେ
ଏ ଦି ଜଣ ମୁଖ୍ୟ ଆସନ ପାଇଛନ୍ତି।
ହଁ, ଦି ଜଣ।
ଯେତେ ସର୍ପ ଅଛନ୍ତି, ଅନନ୍ତ ଶୟନ ଯେତେବେଳେ କରନ୍ତି, ପ୍ରଭୁ ନିଶ୍ଚୟ କାରଣ ଅନନ୍ତ ତାକୁ ସେତିକି ସାହସ ଦିଏ, ତାକୁ ହଲେଇଲା ବାଲା ଜଗତରେ ବିଶ୍ୱରେ କେହି
କରନ୍ତି, ହଁ। ପ୍ରଭୁ ନିଶ୍ଚୟ। ଦିଏ, ହଁ। ନା।
ବାସୁକି।
ବାସୁକି କଣ କରେ?
ୟାକୁ ଯଦି ହଲେଇଲା ବାଲା କେହି ଥାନ୍ତା, ଆମେ ବି ବସି ପାରିନଥାନ୍ତା।
ଗଳି ପଡ଼ନ୍ତେଣି, ଗଳି ପଡ଼ନ୍ତେଣି।
ବ୍ୟାସ କହିଲେ, ଏ ଯୋଉ ଅସ୍ତ୍ର ମାରଣାସ୍ତ୍ର ଯୋଉ ଗାଇଟିଟା ଯଦି ପ୍ରୟୋଗ କରାଯାଏ, ଇଏ ସେ ସର୍ପମାନେ ବି ନିଜେ ନିଜକୁ ସମ୍ଭାଳି ପାରିବେ।
ହଲେଇଲେ।
ଇଏ ତ ଗଲା ମାନେ ଆମ ସୃଷ୍ଟି କଥା। ସ୍ରଷ୍ଟା ଦ୍ୱାରା ତିଆରି ହେଇଥିବା ପ୍ରକୃତି।
ପ୍ରକୃତି, ହଁ।
କେତେ ଜୀବ
ଅଛନ୍ତି, ହଁ।
ବ୍ୟାସ କହିଲେ ବନେ ବନଙ୍ଗତା ବିଳେ ବିଳଙ୍ଗତା ତେନ ସ୍ମୃତିଗତ। ଯେତେ ବନ୍ୟ ପଶୁ ଅଛନ୍ତି, ସେ କୋଉଠି ରହିବେ ବି ସ୍ଥାନ ପାଇବେନି।
ଅଛନ୍ତି, ହଁ। ନା, ତାଙ୍କ ଜାଗା ଛାଡ଼ି ପଳେଇ ଆସିବେ ସବୁ ଗାଁକୁ।
ବିଳମ୍ବତା ଯୋଉମାନେ ବିଳ କି ଗର୍ତ୍ତରେ ଆଶ୍ରୟ ନିଅନ୍ତି, ତାଙ୍କ ଗର୍ତ୍ତ ବି ସେ ପାଇବେ।
ନାଇଁ ବା।
ମାତ୍ର ଏ ମାରଣାସ୍ତ୍ର ଯଦି ପ୍ରୟୋଗ କରାଯାଏ।
କରାଯାଏ, ହଁ।
ମୁଁ କାହିଁକି ଆପଣଙ୍କୁ କହିଲି ଏ ମାରଣାସ୍ତ୍ର କଥା?
ହଁ, କୋଉ ସକାଶେ କହିଲ? କଣ ତମର ଦରକାର ପଡ଼ିଲା?
ର ଭଗବାନ କୃଷ୍ଣ କହିଛନ୍ତି।
ଆଚ୍ଛା, କୋଉଠି କହିଛି?
ଦ୍ୱାରକାରେ।
ଦ୍ୱାରକାରେ? ଦ୍ୱାରକା, ଓହୋ, ଦ୍ୱାରକା। ଦ୍ୱାରକାରେ ବସିକିନି ଆସିବେ, ଷ୍ଟାଣ୍ଡରେ ବସିକିନି।
ହେଲା
ହେଲା।
ପାଖରେ ଉଦ୍ଧବ
ଉଦ୍ଧବ
ଛିଡା ହେଇଛି।
ଛିଡା ହେଇଛି, ହଁ।
ର ହଠା
ର। କଣ ହେଲା? ବାବା।
ଏଇ
ଧୂମ୍ରବର୍ଣ୍ଣ ହେଇଗଲା।
ଉଦ୍ଧବ ଅନେଇଲା।
ଅନେଇଲା।
ପ୍ରଭୁ।
ପ୍ରଭୁ, କଣ ହେଇଲା?
ଏମିତି ଆମର ଦେଖାଗଲାଣି ଆକାଶରେ।
ଆରେ ଏ ଯଜ୍ଞ ମନ୍ଦିର ବା ଧୂଆଁ ହଉଛି। ହଉ।
କୃଷ୍ଣ କହିଲେ, ଠିକ ଅଛି।
ଠିକ ଅଛି, ହଁ।
ଇଏ ଧୂମ୍ରବର୍ଣ୍ଣ କାହିଁକି ହେଲା?
ହେଲା, ହଁ।
ମୁଁ ବି କହିପାରିବି।
ନା।
ଉଦ୍ଧବ।
ପ୍ରଭୁ।
ତୁ ଜଣକୁ ଡାକେ, ସେଇ କହିବେ।
ଜଣକୁ ଡାକିବି?
ହଁ।
କାହାକୁ ଡାକିବି ପ୍ରଭୁ? ମୁଁ ଆଉ କହୁନା, ମତେ କହିଦିଅ, ମୁଁ ତାକୁ ଡାକେ।
ସେ ଆଉ କେହି ନୁହଁ।
ଆଉ କେହି ନୁହଁ, ଆଉ ତାହେଲେ କିଏ?
ସୁତ ବିଧିତାନ ଅନ୍ତରମ ସତବାନ କେ। କହିଲେ ସେ ହଉଛନ୍ତି ବିଧିସୁତ ବ୍ରହ୍ମାଙ୍କ ପୁଅ ନାରଦ।
ନାରଦ, ନାରଦ ଏଇ।
ସେ ସବୁ ଜାଣିଛନ୍ତି।
ହଁ, ଆଉ ସିଏ
କିନ୍ତୁ ସେ ପ୍ରକାଶ କରନ୍ତି।
ନାଇଁ ଯେ।
ହେଲେ ନାରଦକୁ ଡାକି ସେଇ କହିଲେ।
ହଁ, ନାରଦକୁ ଡକେଇଲୁ।
ଉଦ୍ଧବ ନାରଦକୁ ଡାକିଲେ।
ଡାକିଲେ।
ନାରଦ ଆସି କହିଲେ, ପ୍ରଭୁ, ମତେ ଡାକିବାକୁ ତମକୁ ବେଳ ନାହିଁ କି ମତେ ଆସିବାକୁ ବେଳ
ବେଳ ନାହିଁ, ହଁ।
ଯଦି ସ୍ୱୟଂ ହେ ଅଚ୍ୟୁତ ଦ୍ୱାରକା ସାର୍ବଭୌମତ୍ୱ। ହେ ଅଚ୍ୟୁତ, ନିଜକୁ ଆଗେ ରକ୍ଷା କର।
ଅଚ୍ୟୁତ, ରକ୍ଷା କର, ରକ୍ଷା କର, ପରେ ଯୋଉ କଥା।
ପରେ ଯୋଉ କଥା ବିଚାର, ନିଜକୁ ରକ୍ଷା କର, ତୋତେ ମାରିବାକୁ ଏ ମାରଣାସ୍ତ୍ର ଆସିଲା।
ଆସିଲା, ଆସିଲା।
କୃଷ୍ଣ କହିଲେ, କଣ ହେଲା?
କଣ ହେଲା?
ମୁଁ ନା
ହଁ, ଆଉ ଯିବା।
ଏ ମାରଣାସ୍ତ୍ର ତିଆରି କରିଛି ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା ଛାଡ଼ିଛି ଆଉ।
ହେଲା, ମୂଳ ନାଟ ଗୋବର୍ଦ୍ଧନ ତ ଏଇ।
ଏଇ ତ ମୂଳ ନାଟ ଏଇ ସବୁ କରୁଛି ଆଉ।
ଏଇଆକୁ ମାରିଦେଲେ କାମ ସରିଲା ଆଉ।
ହଁ, କାମ ପୁରା ବଳି।
କୃଷ୍ଣ କହିଲେ, ତାହେଲେ କେମିତି ମୁଁ ବଞ୍ଚିବି?
ବଞ୍ଚିବି, ହଁ।
କାହିଁକିନା ମତେ ଜଣେ ମାରିବ।
ମାରିବ।
ଗତାନି ଗତ ପାଦାନି ଆଗତ ପଦ ନ ଦୃଶ୍ୟତେ। ମୁଁ ଦିନେ ମରିବି।
ହଁ, ଦିନେ ଦିନେ ମରିବି।
ହେଲେ ଜଣଙ୍କ ଦ୍ୱାରା ମରିବି, ୟା ଦ୍ୱାରା ତ ନୁହଁ।
ଆ ଦ୍ୱାରା ତ ନୁହେଁ, ମୁଁ ଜଣଙ୍କ ଦ୍ୱାରା ମରିବି, ତା କଥା ଦେଇଛି।
ଇଏ ତ ଅକାଳରେ କଣ ଏଇ ମାରିଦବ?
ଇଏ କଣ ମତେ ମାରିବ?
ମାରିବ ଯେ। ନାରଦ କହିଲେ, ଇଏ ଆସିଲାଣି ଆଉ ଫେରିବ।
ଏ ଆସିଲାଣି, ଫେରିବନି, ମାରିକି ଯିବ, ମାରିକିରି ଯିବ।
ଜଣକୁ ମାରିବ, ନିଶ୍ଚିତ ମାରିବ।
ମାରିବ।
ହେଲା, ତାହେଲେ କାହାକୁ ମାରିବ? କାହାକୁ ମାରିବ?
ତମକୁ ମାରି କହୁଛି, କାହାକୁ?
ସେ କାଇଁଟିକା ଅସ୍ତ୍ରକୁ ସ୍ତବ କଲେ କୃଷ୍ଣ। ଦେଖନ୍ତୁ, ଭଗବାନଙ୍କର ଯୋଉ ଭଗବାନତ୍ୱ, ଯିଏ ସୁଦର୍ଶନ ଧରି ପାରନ୍ତି, ସେ ଆଜି ଦୁର୍ବଳ।
ଦୁର୍ବଳ ହେଇଗଲେ ବା।
କାହିଁକି?
ବଡ
ଅଛି ପରା କାହାର ଜଗତେ,
ଅଛି ପରା କାହାର ଜଗତେ, ନିଜ ଇଚ୍ଛା ମତେ, ଅଛି କି ନେବ ନିଜ ଇଚ୍ଛା ମତେ।
ଅଛି କି ନେବ କି ବଳୁଆ, କି ନେତା, କି ଧନୀ, କି ଦରିଦ୍ର, ତାହା ନିର୍ଦ୍ଦେଶରେ ସବ ଚଳେ।
ବଳୁଆ, ନେତା, କି ଧନୀ, କି ଦରିଦ୍ର, ହଁ, ତାହା ନିର୍ଦ୍ଦେଶରେ ସବୁ।
କୃଷ୍ଣ କହିଲେ, କର୍ମଣି ସବିତନା ଜଗତି କଳାତୀତಂ ହେ ମମ ଶ୍ରୁତ ହରେଇବା। ସତ୍ୱା ଗର୍ଭେ ପୀତମ ନନ୍ଦନମ ବିନାଶକାଳେ।
ରହିଲା।
ଆଉ ଗୋଟିଏ ଅଙ୍କ ଏଇଠି ଅଛି।
କଣ ଅଙ୍କ?
ହେ କାହିଁକି ଭାରତ ବର୍ଷରେ ଗର୍ଭରେ ଗୋଟିଏ ସନ୍ତାନ
ଅଛି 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 ଅଛି,
ତାକୁ ମାରିଦେବୁ।
ଯା, ତାକୁ ମାରିଦେବୁ ଗଲୁ।
ସେଇଠି ପର, ସେ ଗର୍ଭ ସନ୍ତାନକୁ ତୁ ନଷ୍ଟ କର।
ସେଇ ଜାଗାରେ ପର, ନଷ୍ଟ କର। ହଁ।
କୃଷ୍ଣ ପୁଣି ଯିଏ ସ୍ରଷ୍ଟା, ସିଏ ଚାହୁଁଛନ୍ତି ତୁ ଗର୍ଭ ସନ୍ତାନକୁ ନଷ୍ଟ
ହଁ, କର, ନହେଲେ ହବନି।
ଯେତେବେଳେ ଏତିକି କହିଦେଲେ, ନାରଦ ଭାବିଲେ, ପ୍ରଭୁ ତୁ କଣ କଲୁ?
ଭଗବାନ ତୁ କଣ କଲୁ?
ସେ ଗର୍ଭବତୀ କିଏ? କିଏ? ସେ ଆଉ କେହି ନୁହଁ, ଧର୍ମଦେବ ନିକଟନ୍ତି ସର୍ବଦା କ୍ଷୀତ ମାତ୍ରେଣ।
ବାବା
ତାପି ଭାରତ ବର୍ଷେ ରତ୍ନ ଆସନମ ନା ଭବେ। ଏଡ଼େ ବଡ ଭାରତ ବର୍ଷକୁ ସମ୍ଭାଳିବା ପାଇଁ ଆଉ କାହାରି ତାକତ ନାହିଁ।
ନା।
ଥିଲା ତାକତ ଦୁର୍ଯ୍ୟୋଧନର, ସେ ସଇଲା।
ସଇଲା, ତା କାମ ବଢିଗଲାଣି।
ପାଣ୍ଡବ ମାନେ ଇଏ ପାଞ୍ଚ ଜଣଙ୍କର ପାଞ୍ଚଟା ମନ,
ମନ ରହିଲାନି।
ଇଏ ବି ସମ୍ଭାଳି ପାରିବେନି।
ନାଇଁ ନାଇଁ, ରହିଲାନି।
ଅପରେଟିଂ ଭବିଷ୍ୟତ ଭାରତ ବର୍ଷକୁ ସମ୍ଭାଳିବା ପାଇଁ ଗୋଟିଏ ପିଲା ଆସୁଛି।
ଆସୁଛି ଆସୁଛି, ହଁ।
ତମେ ତାକୁ ମାରିଦବ, ସେ ରହିଛି ଗର୍ଭରେ।
ଗର୍ଭରେ, ହଁ।
ଅଭିମନ୍ୟୁଙ୍କର ପୁଅ, ପୁତ୍ର ଅଡୁଆ ହେଇଯାଇଛି ଗର୍ଭବତୀ।
ଗର୍ଭବତୀ ମା ଗର୍ଭବତୀ ପରେ ସ୍ୱାମୀ ମରିଛି।
ଗର୍ଭବତୀ ପରେ ସ୍ୱାମୀ ମଲା।
ହଁ।
ଉପାୟ କଣ କରାଯିବ?
କଣ କରାହବ?
ତାରି ଗର୍ଭ ସନ୍ତାନ ଯିଏ ବାପାକୁ ଖାଇଛି ସେ ମରିଯାଉ।
ମରିଯାଉ।
ମାନେ ଦେଖନ୍ତୁ କୃଷ୍ଣ କେମିତି ପାଗଳା ହେଲେ।
ମୁଣ୍ଡ କାମ କରୁନି।
ଶେଷ ବେଳ ବେଳେ, ବିନାଶ କାଳେ ବିପରୀତ ବୁଦ୍ଧି।
ହଁ, ହଁ।
ଏଇଟା ନୂଆ କଥା ବି ନୁହଁ।
ନା।
ରାମଙ୍କର ସେ ବି ହେଇଥିଲା।
ହଁ, ସେତେବେଳେ ହେଇଥିଲା।
କାଳ କହିଦେଲା, ତମେ ଯାହାକୁ ଦେଖିବ ଆଗରେ ତାକୁ ଆଉ ଛାଡି ଦି ଜଣ ବୋଲି ରଖିବନି, ଛାଡ଼ିଦବ।
ଆଗରେ ଛାଡ଼ିଦବ।
କଥାବାର୍ତ୍ତା ହଉ ହଉ ଲକ୍ଷ୍ମଣ ଆସି ପହଞ୍ଚିଗଲେ। ଶେଷ ବେଳେ ଆଉ
ଆଉ ରାମ ଯା ତୁ ଗଲୁ।
ହେଲେ ଯା କାହିଁକିନା ଶେଷ ବେଳ ହେଲେ ସମସ୍ତଙ୍କ ମୁଣ୍ଡ ପାଗଳା ହୁଏ।
ହଁ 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 ବା।
ବିନାଶ କାଳେ ବିପରୀତ ବୁଦ୍ଧି, ଯାହାର ମୁଣ୍ଡେ ମୃତ୍ୟୁ ବସେ ପ୍ରାଣୀ ଆନ ଆନ। ଏ ତ ଜଣାଶୁଣା କଥା।
ଜଣାଶୁଣା କଥା।
ଯେତେବେଳେ ଶୁଣି ପକେଇଲେ ନାରଦ, କହିଲେ ପ୍ରଭୁ ଏଇଟା ଅନ୍ୟାୟ,
ଏଇଟା ପୁରା ଅନ୍ୟାୟ କରିଛ ପ୍ରଭୁ, ରକ୍ଷା କରନ୍ତୁ।
ଆପଣ ରକ୍ଷା କରନ୍ତୁ,
ହଁ।
ସଂସ୍କୃତ ଭାଗବତ ବ୍ୟାସ।
ବ୍ୟାସ, ହଁ।
ସେଇଠି କୃଷ୍ଣ ଚିନ୍ତା କଲେ।
ଚିନ୍ତା କଲେ, ହଁ।
ହେଲେ ଦେଖ, ତସ୍ମାନ୍ନାମା ବିଷ୍ଣୁରାତ ଲୋକେ ବୃହତ୍। ତାଙ୍କ ନାଁ ଭଗବାନ ବିଷ୍ଣୁ ନିଜେ ନିଜେ ସେ ଗର୍ଭ ଭିତରେ ପଶିଲେ।
ପଶିଲେ, ହଁ।
ଦେଖନ୍ତୁ,
ଆଉ ନ ପଶିଲା ହବନି।
ଗର୍ଭ ଭିତରେ ପଶିଲେ।
ପଶିଲେ।
ବ୍ୟାସ କହିଲେ ତସ୍ମାନ୍ ନାମା ବିଷ୍ଣୁ ରାତ। ଆମର ବିପତ୍ତି ପଡ଼ିଲେ ଆମେ ବିଷ୍ଣୁକୁ ଡାକୁ।
ହଁ, ପ୍ରଭୁଙ୍କୁ ଡାକୁଛୁ।
ପ୍ରଭୁ ତା ଗର୍ଭରେ ପଶିକିରି ଡାକିଲେ,
ଡାକିଲେ, ହଁ।
ହେ ନିୟତି,
ହେ ନିୟତି, ହଁ।
ଯଦି ପାରୁଛୁ ମୋତେ ମାର, ନଚେତ ଆକୁ
ମାର। ମାର, ମାର, ମାର।
ୟାକୁ ରକ୍ଷା କର।
ହଁ।
ଆପଣମାନେ ଚିନ୍ତା କରିବେ। ଠିକ ସେତିକି ବେଳେ
ହଁ।
ବ୍ୟାସ କହିଲେ, ତସ୍ମାନ୍ ନାମା ବିଷ୍ଣୁରାତ।
ରାତ।
ତା ନାଁ ହେଇଛି ବିଷ୍ଣୁରାତ। ଜନ୍ମ ହେଲା ମା ଗର୍ଭରୁ ନା, ଆମେ ସବୁ ଜନ୍ମ ହେଇଛେ ମା ଗର୍ଭରୁ, ଆମର ନାଁ ଅଛି କି?
ନାହିଁ, ନା, ନାହିଁ।
ଏ ପୁଅ କୁଆଡ଼େ ଶୁଣ, ଭଲ କଥାଟା ପଡିଛି।
ନା। ନା।
ତାଙ୍କ ମାତୃ ଗର୍ଭରୁ ତାଙ୍କ ନାଁ ବିଷ୍ଣୁରାତ। ବ୍ୟାସ କହିଲେ, ଯେମିତି ସେ ଜନ୍ମ ହେଇ କହିଲେ, ତସ୍ମାନ୍ ନାମା ବିଷ୍ଣୁରାତ ଇତି ଲୋକେ, ଯେତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେତେ ଲୋକ ଅଛନ୍ତି, ତାଙ୍କ ନାଁ ହେଲା ମହାଭାଗବତ।
ହଁ। ପାତାଳ ଭାଗବତ, ଏ ମହାଭାଗବତ।
ଯୋଡ଼ି ହେଇଗଲା।
ହଁ।
ଆମ ପାଲାବାଲା କଣ, ଆମେ ପୁରାଣ କଣ, ଆମେ କହୁଛୁ ତାଙ୍କ ନାଁ ପରୀକ୍ଷିତ।
ହଁ।
ପରୀକ୍ଷିତ ତାଙ୍କ ନାଁ
ନା, ତାଙ୍କ ନାଁ ପରୀକ୍ଷିତ।
ତାଙ୍କ ଉପାଧି ପରୀକ୍ଷିତ।
ପରୀକ୍ଷିତ, ହଁ।
କାହିଁକି? କାହିଁକି ଯୋଉମାନେ ପରୀକ୍ଷା ଦେଇ ଦେଇ ଉତ୍ତୀର୍ଣ୍ଣ ହୁଅନ୍ତି, ସେ ଗୋଟେ ସାର୍ଟିଫିକେଟ ପାଆନ୍ତି, ଇଏ ପରୀକ୍ଷିତ।
ହଁ। ପରୀକ୍ଷିତ, ହଁ।
ସାର୍, ଆପଣ ତ ସବୁ ସାର୍ଟିଫିକେଟ ଦିଅନ୍ତି, ଇଏ ପରୀକ୍ଷିତ।
ହଁ। ହଁ।
ସେ ପୁଅ ପରୀକ୍ଷିତ।
ପରୀକ୍ଷିତ, ହଁ।
ମାନେ ପରୀକ୍ଷା ଦେଇ ଦେଇ ଉତ୍ତୀର୍ଣ୍ଣ
ଉତ୍ତୀର୍ଣ୍ଣ ହେଇଛି, ହଁ।
ଉପାଧି।
ଉପାଧି, ହଁ।
ତା ନାଁ ପରୀକ୍ଷିତ ନୁହଁ।
ନାଇଁ, ନା
କଥା ମୁଁ କାହିଁ କହୁଛି କି?
କାହିଁକି କୋଉ କଥା କହୁଛ କହିଲ?
ଯେତେବେଳେ ପାଣ୍ଡବ ମାନେ ସ୍ୱର୍ଗାରୋହଣ କରିବାକୁ ବାହାରିଲେ, ଆଜି ଶେଷ କଥା ଚାରିପଦ କହୁଛି ଶୁଣ।
ବାହାରିଲେ, ହଁ। ହଁ।
ର ସ୍ୱର୍ଗାରୋହଣ କରିବାକୁ ଯାଉଛନ୍ତି, ରାଜଗାଦି ଦେବେ କାହାକୁ? ପରୀକ୍ଷିତକୁ।
ପରୀକ୍ଷିତ ଦେଇକି ଯିବେ ଆଉ।
ଯୁଧିଷ୍ଠିର ବସିଥିଲେ ପରୀକ୍ଷିତକୁ ଦେବେ।
ହଁ।
ଯୁଧିଷ୍ଠିର ଡାକିଲେ, ହେଲେ ବିଷ୍ଣୁରାତ,
ହଁ। ବିଷ୍ଣୁରାତରେ, ରାତ
ହେ ବିଷ୍ଣୁରାତ, ନାତି ତ?
ହଁ।
ହେଲେ ଠିକ ଅଛି, ହସ୍ତ ଯୋଡ଼ି ଛିଡା ହେଲା।
ଠିକ ଅଛି। ଛିଡା ହେଲା।
ହେଲା, ବାପା, ତୁ ରାଜା ହବୁ,
ରାଜା ହବୁ, ତୁ ରାଜା ହବୁ ତ ମନେ କରୁଛୁ?
ତୁ ରାଜା ହବୁ, ଦେଶ ସମ୍ଭାଳିବୁ ନା?
ସମ୍ଭାଳିବୁ ତ।
ଏ ଯୋଉ ଭାରତର ସିଂହାସନ ମର୍ଯ୍ୟାଦା ରଖିବୁ ନା?
ରଖିବୁ ନା।
ତୁ ରାଜା ହବୁ।
ରାଜା।
ବିଷ୍ଣୁରାତ, ବିଷ୍ଣୁରାତ ଅନେଇଲା, କହିଲା, ଜେଜେ କଣ କହିଲା?
ହଁ। ଜେଜେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଇରେ, ମୁଁ ବା କ୍ଷତ୍ରିୟ ରକ୍ତ, ତମରି ବଂଶ ନା କି?
ହଁ, ତମରି ବଂଶରୁ ମୁଁ ଜନ୍ମ।
ନା, ଜନ୍ମ ଯେ ମୋର ଟିକେ ସନ୍ଦେହ।
କଣ ସନ୍ଦେହ?
ବ୍ୟାସ ଲେଖିଲେ, ଇଏ ପାଲାବାଲା ଯାହାକୁ ଆଣୁଛୁ, ଇଏ ଶାସ୍ତ୍ର କେହି ପଢୁନା।
ହଁ। ହଁ। ନା, ଏଟା କେହି କରୁନା।
ଯୁଧିଷ୍ଠିର କହିଲେ।
କଣ କହିଲି?
କହିଲେ, ଜ୍ୟେଷ୍ଠ ପୁତ୍ର ଋତಂ ଦେହି ନା ପରିବର୍ଜନ୍ତି ସୁତାନୁବର୍ତ୍ତନ୍ତେ।